ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣଙ୍କର ସେହି ସମସ୍ୟା ଥିବ, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ଏହି ଔଷଧୀୟ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ନିଶ୍ଚୟ ଅନ୍ କରନ୍ତୁ। ବେଲ୍ ନୋଟିଫିକେସନ୍ ଯଦି ଆପଣ ଅନ୍ କରିବେ ନାହିଁ, ତାହେଲେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତାହେଲେ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିକି ରଖିଥାନ୍ତୁ। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। କାରଣ ଆପଣ ଯଦି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ନାହିଁ, ତାହେଲେ ଆପଣ କୌଣସି ବିଧିବିଧାନ ଜାଣିପାରିବେ ନାହିଁ। ଏମିତି ବି ଆମେ ଅନେକ ପ୍ରକାରର ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯାହାକି ଯେକୌଣସି ଔଷଧୀୟ ପ୍ରୟୋଗ ବିଧି ହେଉ କିମ୍ବା ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଧି ହେଉ, ଯେଉଁମାନଙ୍କୁ ଯାହା ଦରକାର ସେଇମାନେ ସେଇଟା ପ୍ରୟୋଗ କରିପାରିବେ। କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣ ଯାହା ମଧ୍ୟ କରିବେ ସେସବୁ ଶ୍ରଦ୍ଧା, ବିଶ୍ୱାସ ଏବଂ ନିୟମ ନୀତି ସହିତ କରିଲେ ଆପଣଙ୍କର ସଫଳ ହେବ। ଯଦି ଆପଣ ଅଧିକରୁ ଅଧିକ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଜାଣିବାକୁ ଇଚ୍ଛା ଥିଲେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେକ୍ ବିଜ୍ଞାନ ବୁକ୍ ଆପ୍, ଆପଣ ସେହି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ସେଠି ଆପଣ ଲିଖିତ ଭାବରେ ସମସ୍ତ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି, ମନ୍ତ୍ରଯନ୍ତ୍ର, ଅଙ୍ଗନ୍ୟାସ, କରନ୍ୟାସ, ମାଳା ଶୁଦ୍ଧି ସବୁକିଛି ଆମେ ସେଠି ବିବରଣୀ ଦେଇଦେଇଛୁ। କିମ୍ବା ଆପଣ ସର୍ଚ୍ଚ ମଧ୍ୟ କରିପାରନ୍ତି ଗୁଗଲରେ techbigyan.in, ତାହେଲେ ଆମର ୱେବସାଇଟ୍ ଆସିଯିବ। ଆପଣ ସେହି ୱେବସାଇଟ୍ରେ ମଧ୍ୟ ଅନେକ ପ୍ରକାର ମନ୍ତ୍ର ଯନ୍ତ୍ର ତନ୍ତ୍ର ଔଷଧୀୟ ପ୍ରୟୋଗ ବିଧି ଜାଣିପାରିବେ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଔଷଧୀୟ ପ୍ରୟୋଗ ବିଧି। ଆପଣମାନେ ସମସ୍ତେ ଜାଣିଥିବେ କଣ୍ଟା ବାବୁଲି ଗଛ। ଏହାକୁ ଭମର ଗଛ ମଧ୍ୟ କହନ୍ତି, ବବୁଲ ଗଛ ମଧ୍ୟ କହନ୍ତି। ଏହି ଗଛ ଆମ ଓଡ଼ିଶାରେ ପ୍ରାୟତଃ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏହାର ଔଷଧୀୟ ପ୍ରୟୋଗ ବିଧି ଅଧିକାଂଶ ଲୋକ ଜାଣିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ମାତ୍ର ଔଷଧୀୟ ପ୍ରୟୋଗ ବିଧି କହିବି, ଆଉ ବାକି ତକ ଔଷଧୀୟ ପ୍ରୟୋଗ ବିଧି ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ସର୍ବପ୍ରଥମେ ଜାଣିନେବା ଏହା ଆମେ କାହିଁକି ପ୍ରୟୋଗ କରିବା। ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନଙ୍କ ଶରୀର ଅତି ଦୁର୍ବଳ ହୋଇଥାଏ, କିମ୍ବା ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କୁକର୍ମ କରିଥାନ୍ତି, ଫଳରେ ତାଙ୍କ ଶରୀର ଦୁର୍ବଳ ହୋଇଥାଏ। ଏମିତି କିଛି ଲୋକ ମଧ୍ୟ ଥାନ୍ତି ଯେଉଁମାନେ ରାତ୍ରି ସମୟରେ ସ୍ୱପ୍ନ ଦୋଷ ହୋଇଥାଏ। ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ହାତରେ ହଲାଇ ଧାତୁ ନିର୍ଗତ କରିଦେଇଥାନ୍ତି। ଏହି ଖରାପ ଅଭ୍ୟାସ ଯୋଗୁଁ ତାଙ୍କର ଧାତୁ ସମ୍ପୂର୍ଣ୍ଣ ଭାବରେ ପତଳା ହୋଇଯାଏ। ତାପରେ ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗେ ଏବଂ ସେମାନଙ୍କୁ ନପୁଂସକତା ରୋଗ ଗ୍ରାସ କରେ ଏବଂ ସେହି ବ୍ୟକ୍ତିକୁ ନାନା ପ୍ରକାରର ରୋଗ ଗ୍ରାସ କରିବାକୁ ଲାଗେ। ଯଦି ଆପଣଙ୍କୁ ଏହି ସମସ୍ୟା ସବୁ ଅଛି, ତାହେଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, କେତେ ଗୁଡ଼ିଏ ବାବୁଲି ଗଛର ପତ୍ର ନେଇକି ଆସନ୍ତୁ, ଯେଉଁଟାକି କଅଁଳିଆ ପତ୍ର, ଏବଂ ସେହି ପତ୍ରକୁ ଆପଣ ଶୁଖାଇ ଦିଅନ୍ତୁ। କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣ ଯେଉଁ ସମୟରେ ଏହି ପତ୍ର ଆଣିବେ, ସେହି ପତ୍ରକୁ ଆପଣ 2-3 ଥର ଭଲ ଭାବେ ଧୋଇବେ ନିଶ୍ଚୟ, ତାପରେ ହିଁ ଶୁଖାଇବେ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ତାକୁ ଆଣିବେ ଏବଂ ସେଇଟାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କେମିତି କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ହେମଦସ୍ତାରେ ଛେଚିକି ଗୁଣ୍ଡ କରନ୍ତୁ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି କିମ୍ବା କୌଣସି ମିଲ୍ରେ। ତାପରେ ସେହି ପତ୍ର ଗୁଣ୍ଡକୁ ଆପଣ ଯତ୍ନ ସହକାରେ କୌଣସି କାଚ ପାତ୍ରରେ ରଖନ୍ତୁ। ତା ସହିତ ଆପଣଙ୍କୁ ଦରକାର ପଡ଼ିବ ଆଉ ଗୋଟିଏ ଜିନିଷ, ସେଇଟା ହେଉଛି ମିଶ୍ରି। ଏହି ମିଶ୍ରି ଆପଣଙ୍କୁ ଯେକୌଣସି ଦୋକାନରେ ମିଳିଯିବ। ଆପଣ ଏତିକ ସବୁ ଯୋଗାଡ଼ କରିନେଲେ। ଏବେ ମୁଁ ଆପଣଙ୍କୁ କହୁଛି ଏହାର ବ୍ୟବହାର ବିଧି, ଆପଣମାନେ କେମିତି ଏହାକୁ ବ୍ୟବହାର କରିପାରିବେ। ସର୍ବପ୍ରଥମେ ଆପଣ କ'ଣ କରିବେ, ସକାଳୁ ଆପଣ ଉଠନ୍ତି ଏବଂ ନିତ୍ୟକର୍ମ ନିଶ୍ଚୟ ସାରନ୍ତି। ଗୋଟିଏ ଗ୍ଲାସ୍ ଗରମ କ୍ଷୀର ନେବେ ଏବଂ ଗୋଟିଏ ଚାମଚ ଆପଣ ଏହି ବବୁଲ ଗଛର ପତ୍ରର ଗୁଣ୍ଡ ପକାଇବେ, ତା ସହିତ ଅଧ ଚାମଚ ମିଶ୍ରି ଗୁଣ୍ଡ ପକାଇବେ। ତାପରେ ଆପଣ ସେଇଟାକୁ ଖାଲି ପେଟରେ ଆପଣ ପିଇଦେବେ। ଏହି ଭାବେ ଆପଣଙ୍କୁ କମ୍ ସେ କମ୍ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କର ଧାତୁ ଯଦି ପତଳା ଅଛି ତାହେଲେ ମୋଟା ହେବାକୁ ଲାଗିବ। ଯେତେ ମଧ୍ୟ ଆପଣଙ୍କର ଧାତୁର ସମସ୍ୟା ଥିବ ସେସବୁ ଦୂର ହେବାକୁ ଲାଗିବ। ତା ସହିତ ମେହ, ପ୍ରମେହ ଏସବୁ ଦୂର ହେବାକୁ ଲାଗିବ। ଆଉ ଏମିତି କିଛି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ପରିସ୍ରା କଲାବେଳେ କିମ୍ବା ସେମାନେ ଝାଡ଼ା ଗଲାବେଳେ ତାଙ୍କର ଧାତୁ କ୍ଷୟ ହୋଇଥାଏ। ଏମିତି କାହିଁକି ହୁଏ? ଦେଖନ୍ତୁ, ଏହା ଧାତୁ ପତଳା ଥିଲେ ହିଁ ଏସବୁ ସମସ୍ୟା ହୋଇଥାଏ।
ଆଉ ଅଧିକାଂଶ ଲୋକମାନେ ସ୍ତ୍ରୀ ସହିତ ମିଳାମିଶାରେ ମଧ୍ୟ ଅସମର୍ଥ ଥାନ୍ତି। ଯଦି ସେମାନେ ମଧ୍ୟ ଏହା ବ୍ୟବହାର କରିବେ, ତାହେଲେ ସେମାନେ ଅସମର୍ଥ ବଦଳରେ ସାମର୍ଥ୍ୟ ଲାଭ କରିବେ। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅଧିକାଂଶ ଲୋକ କହିବେ, ସାର୍, ଆମେ ଗାଈ କ୍ଷୀର କେଉଁଠୁ ପାଇବୁ? ଦେଖନ୍ତୁ, ଆପଣମାନେ ଓମଫେଡ଼ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ, ସେଥିରେ କୌଣସି ବାରଣ ନାହିଁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ଯେତେ ମଧ୍ୟ ଧାତୁ ବୃଦ୍ଧି ନିମନ୍ତେ ଯେତେ ମଧ୍ୟ ଆପଣ ଔଷଧ ହେଉ, ଚେରିମୂଲି ହେଉ ବ୍ୟବହାର କରନ୍ତି, ସେଥିପାଇଁ କ୍ଷୀର ନିହାତି ଆବଶ୍ୟକ ପଡ଼ିଥାଏ। କ୍ଷୀର ବିନା କୌଣସି କାର୍ଯ୍ୟ ଆପଣଙ୍କର ହେବ ନାହିଁ।
ଅର୍ଥାତ୍ କ୍ଷୀର ବିନା କୌଣସି ଧାତୁ ବର୍ଦ୍ଧକ ଔଷଧ କାମ କରିବ ନାହିଁ। ମୁଁ ଏହା ଆଗରୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ଏମିତି କିଛି ଔଷଧ ବିଷୟରେ ଅପଲୋଡ଼ କରିଥିଲି ଭିଡ଼ିଓ। ଅଧିକାଂଶ ଲୋକମାନେ, ଅଧିକାଂଶ ଲୋକ ତ ନାହିଁ, ଏମିତି କମ୍ ଲୋକମାନେ, ସେମାନେ କହିଥିଲେ, ଆପଣ ଯାହା ମଧ୍ୟ କହୁଛନ୍ତି ଖାଲି ଆପଣଙ୍କ ଠାରେ କ୍ଷୀର ହିଁ ଲାଗୁଛି। ହୁଏତ ସେମାନେ କେବେ ମଧ୍ୟ କ୍ଷୀର ବ୍ୟବହାର କରନ୍ତି ନାହିଁ, ସେମାନେ ହୁଏତ ମଦ ବ୍ୟବହାର କରିବା ପାଇଁ ଚାହାନ୍ତି। ସେମିତିକା ଲୋକମାନଙ୍କୁ ମୁଁ ଡାଇରେକ୍ଟଲି କମେଣ୍ଟ ବକ୍ସରେ ଲେଖିଦିଏ, ଭାଇ, ଆପଣଙ୍କର ଇଚ୍ଛା ହେଉଛି କରନ୍ତୁ, ନହେଲେ ଭାଇ କରନ୍ତୁ ନାହିଁ। ଏବଂ ଏବେ ମୁଁ ଆପଣଙ୍କୁ କହୁଛି ଏହି ଟେକ୍ ବିଜ୍ଞାନ ଚ୍ୟାନେଲର କଥା ମଧ୍ୟ। ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ କହନ୍ତି ଏସବୁ ମିଛ, ଏସବୁ ହୁଏ ନାହିଁ। ଆରେ ଭାଇ, ଯଦି ହୁଏ ନାହିଁ ତାହେଲେ ଆପଣମାନେ ସେସବୁ ଦେଖୁଛନ୍ତି କାହିଁକି? ମୁଁ ସବୁବେଳେ ସମସ୍ତଙ୍କୁ କହିଥାଏ, ଯେଉଁମାନଙ୍କର ବିଶ୍ୱାସ ଅଛି, ଯେଉଁମାନେ କରିବା ପାଇଁ ସକ୍ଷମ, ସେମାନେ ହିଁ ସେସବୁ କରନ୍ତୁ କିମ୍ବା ଦେଖନ୍ତୁ। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ଟୋଟାଲି କେବେ ମଧ୍ୟ ଏମିତିକା ଦେଖିବା କଥା ନୁହେଁ। ଆପଣମାନେ ଅଧିକାଂଶ ୟୁଟ୍ୟୁବ୍ ଦେଖିଥିବେ। ଏମିତି କୌଣସି ଏକ ୟୁଟ୍ୟୁବର ତାନ୍ତ୍ରିକ କଥା କୁହନ୍ତୁ ଯିଏକି ଆପଣଙ୍କୁ ମୋ ପରି ବୁଝେଇକି କହିବ। କିନ୍ତୁ ମୁଁ ଆପଣଙ୍କୁ ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ତନ୍ତ୍ରସିଦ୍ଧି, ଗଛପତ୍ରର ନିମନ୍ତ୍ରଣ ବିଧି, ଏମିତି ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। କିନ୍ତୁ ଆପଣମାନେ ସବୁ କିଛି ଭିଡ଼ିଓ ଦେଖୁନାହାନ୍ତି ଏବଂ ସେସବୁ ଜାଣିପାରୁନାହାନ୍ତି। ଯେତେବେଳେ ଆପଣ ପ୍ରୟୋଗ କରୁଛନ୍ତି, ଖାଲି ଆପଣ ମନ୍ତ୍ର ହିଁ ପ୍ରୟୋଗ କରୁଛନ୍ତି, ତାହାର ବିଧିବିଧାନ ପ୍ରୟୋଗ କରୁନାହାନ୍ତି, ଫଳରେ ଆପଣ ଅସଫଳ ହେଉଛନ୍ତି। ତାପରେ ମୋତେ ହିଁ କମେଣ୍ଟରେ ଲେଖୁଛନ୍ତି, ସାର୍, ମୁଁ ଏଇଟା କଲି କିନ୍ତୁ ହେଲା ନାହିଁ। ଯେତେବେଳେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଏସବୁ କରିଥିଲେ କି? ନା ସାର୍, ଆମେ ସେସବୁ ଜାଣିନୁ। ଆରେ ଭାଇ, ମୁଁ ସବୁକିଛି ତ ଅଲରେଡ଼ି ଭିଡ଼ିଓରେ ଅପଲୋଡ଼ କରିସାରିଛି, ଆପଣ ସେସବୁ ଦେଖନ୍ତୁ, ତାପରେ ହିଁ ଆପଣ ସେସବୁ ପ୍ରୟୋଗ କରନ୍ତୁ। ମଣିଷ ହେଉଛି ଏହି ପୃଥିବୀରେ ଶ୍ରେଷ୍ଠ ଜୀବ। ଆମେ ଯଦି ଚାହିଁବୁ ତାହେଲେ ସବୁକିଛି କରିପାରିବୁ। କିନ୍ତୁ ଆମେ ସେସବୁ କରିବା ପାଇଁ ଚାହୁଁ, କିନ୍ତୁ ଆମ ମନର ବିଶ୍ୱାସ କମ୍ ଥାଏ, ଫଳରେ ଆମେ ବିଫଳ ମଧ୍ୟ ହେଉ। ମୁଁ ସବୁବେଳେ କହୁଥାଏ ଆପଣଙ୍କୁ, ପ୍ରଥମେ ଯାହା ଆପଣ କରୁଛନ୍ତି ତାହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ତାପରେ ଯେତେ ମଧ୍ୟ ବିଧିବିଧାନ ଅଛି ସେସବୁ ପ୍ରୟୋଗ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳତା ପାଇପାରିବେ। ଆଉ ଏମିତି ନାହିଁ ଯେ ମୁଁ ଏହି ଭିଡ଼ିଓରେ ମନ୍ତ୍ର କହିଦେଇଛି, ଆପଣ ସେହି ମନ୍ତ୍ରକୁ ନେବେ ଏବଂ ଖାଲି ଆପଣ ଜପିବେ। ଆରେ ଭାଇ, ଆପଣ ଜପିବା ଆଉ ଯାହା ବିଧିବିଧାନ ଅଛି ସେସବୁ ନ କରିବା ପର୍ଯ୍ୟନ୍ତ ଆପଣ କେବେ ହେଲେ ସୁଫଳ ପାଇବେ ନାହିଁ। ଯଦି ସେମିତି ଜପିଦେଲେ ହୁଅନ୍ତା, ତାହେଲେ ଦୁନିଆରେ ସମସ୍ତେ ସେମିତି ଜପି ଦିଅନ୍ତେ ଆଉ ସବୁକିଛି କରିଦିଅନ୍ତେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ବିଧିବିଧାନ ଜାଣନ୍ତୁ, ତାପରେ ଆପଣ ଯାହା ମଧ୍ୟ ପ୍ରୟୋଗ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳତା ପାଇପାରିବେ। ଆଉ ମୁଁ ବେଶୀ ଆପଣଙ୍କୁ କହୁନାହିଁ, ଆପଣ ନିଶ୍ଚୟ ବୁଝିଯାଇଥିବେ। ରହିଲି, ନମସ୍କାର।